ଫ୍ରେଣ୍ଡସ୍, ଆଜିକା ସମୟ ଯେଭଳି ପେଟ୍ରୋଲ ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଛି, ଯଦି ଆପଣମାନେ ଏହି ସମୟରେ ଭାବୁଛନ୍ତି ଇଲେକ୍ଟ୍ରିକ୍ ସ୍କୁଟି କିମ୍ବା ଇଲେକ୍ଟ୍ରିକ୍ ବାଇକ୍ କିଣିବା ପାଇଁ, ତା ସହିତ ଲକଡାଉନ୍ ତ ଧୀରେ ଧୀରେ ହଟିବା ଆରମ୍ଭ ହୋଇସାରିଛି। ଯଦି ଆ ପରେ ଆପଣମାନେ ପେଟ୍ରୋଲ ପ୍ରାଇସ୍କୁ ଦେଖି ଡରି ଯାଉଛନ୍ତି, 101 ଟଙ୍କା, 102 ଟଙ୍କା କିମ୍ବା 105 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ପର ଲିଟର ପିଛା ପହଞ୍ଚି ସାରିଛି। ଯଦି ଏହି ସମୟରେ ଆପଣମାନେ ଏକ ଇଲେକ୍ଟ୍ରିକ୍ ବାଇକ୍ ହେଉ କିମ୍ବା ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ଯାହାକି ହିରୋ ଇଲେକ୍ଟ୍ରିକ୍ ଡ୍ୟାସ୍ର ଏକ ଫାର୍ଷ୍ଟ କ୍ଲାସ୍ ଇଲେକ୍ଟ୍ରିକ୍ ସ୍କୁଟି ମାର୍କେଟକୁ ଆସିସାରିଛି। ଆସନ୍ତୁ ଏ ସ୍କୁଟି ବିଷୟରେ ଅଲ୍ ଇନଫର୍ମେସନ୍ ଜାଣିବା। ଯଦି ଆପଣମାନେ ଏଇ ଇଲେକ୍ଟ୍ରିକ୍ ସ୍କୁଟିଟି କିଣୁଛନ୍ତି, କେତେ ସମୟ ଚାର୍ଜ ବସାଇଲେ ଆକୁ କେତେ ସମୟ ପର୍ଯ୍ୟନ୍ତ ରୋଡ଼ରେ ଚଲାଇ ପାରିବେ, ତା ସହିତ ମେନ୍ ପଏଣ୍ଟ ବ୍ୟାଟେରୀ କଣ୍ଟ୍ରୋଲର କିମ୍ବା ମୋଟରରେ କେତେ ବର୍ଷ ଗ୍ୟାରେଣ୍ଟି କିମ୍ବା ୱାରେଣ୍ଟି ମିଳୁଛି। ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିପାରିବା ଇଲେକ୍ଟ୍ରିକ୍ ସ୍କୁଟିଟି କିଣିଲେ ଆପଣଙ୍କୁ ପ୍ରାଇସ୍ କେତେ ଆସିଯାଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟର ଯେଭଳି ପେଟ୍ରୋଲ ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଛି, ଯେକୌଣସି ଏକ ପେଟ୍ରୋଲ ଚାଳକ ଗାଡ଼ି ଚଲାଇବା ବହୁତ ମୁସ୍କିଲ ହେଇଯାଉଛି। ଯାହାକି ଯଦି 40-45 ମାଇଲେଜ ଦେଉଛି, ଗୋଟେ ଲିଟର ପେଟ୍ରୋଲର ଦାମ 101 ଟଙ୍କା। ଯଦି ଆମେ 101 ଟଙ୍କା ଦେଇ ଗୋଟେ ପେଟ୍ରୋଲ ବାଇକ୍ରେ ପେଟ୍ରୋଲ ପକାଉଛୁ, ମାତ୍ର 40ରୁ 45 କିଲୋମିଟର ପର୍ଯ୍ୟନ୍ତ ଚାଲିପାରୁଛୁ। କିନ୍ତୁ ଏଇଟାରେ ବହୁତ ସାରା ଲସ୍, ମାନେ ଚାଳକମାନଙ୍କ କିମ୍ବା ଖାଉଟିମାନଙ୍କର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ଆଜିକା ସମୟରେ ଏଇସବୁ ପ୍ରୋବ୍ଲେମକୁ ଦେଖି ହିରୋ ଇଲେକ୍ଟ୍ରିକ୍ ଏକ ନୂଆ ସ୍କୁଟି ତାଙ୍କର ଲଞ୍ଚ କରାଯାଇଛି, ଯାହାର ନାଁ ରଖାଯାଇଛି ହିରୋ ଇଲେକ୍ଟ୍ରିକ୍ ଡ୍ୟାସ୍। ଯଦି ଆପଣମାନେ ଏଇ ସ୍କୁଟିଟି କିଣନ୍ତି, ମାତ୍ର 55,000 ଟଙ୍କା ଦେଇ ଏ ସ୍କୁଟିଟି କିଣିପାରିବେ। 55,000 ଟଙ୍କା ସ୍କୁଟିର ପ୍ରାଇସ୍ ଆସିଯାଉଛି। ରେଡ୍ ବ୍ଲାକ୍ କମ୍ବିନେସନ୍ ଏକ ଫାର୍ଷ୍ଟ କ୍ଲାସ୍ କଲର୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ଯଦି ଆକୁ ଗୋଟିଏ ଥର ଚାର୍ଜ ବସାଯାଏ, ମାତ୍ର 4ରୁ 4.5 ଘଣ୍ଟା ଭିତରେ ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଯାଉଛି। ଆଉ ଫୁଲ୍ ଚାର୍ଜ କରିସାରିଲା ପରେ ପାଖାପାଖି 40ରୁ 45 କିଲୋମିଟର ପର୍ଯ୍ୟନ୍ତ ଆପଣମାନେ ଗାଡ଼ିଟିକୁ ରୋଡ଼ରେ ଚଲାଇ ପାରିବେ। ତା ସହିତ ମେନ୍ ପଏଣ୍ଟ ଆସିଯାଉଛି, ଆପଣମାନେ ଯଦି ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ଯେକୌଣସି ଏକ ଆପଣଙ୍କର ହିରୋ ଇଲେକ୍ଟ୍ରିକ୍ ସୋରୁମ୍ ଯାଇ ଏ ସ୍କୁଟିଟି କିଣିପାରିବେ। ତା ସହିତ ମେନ୍ ପଏଣ୍ଟ ୱାରେଣ୍ଟି ଗ୍ୟାରେଣ୍ଟି ବିଷୟରେ କଥା ହେଇଯିବା। ଦର୍ଶକ ବନ୍ଧୁ, ଏଠି ସମସ୍ତଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ହିରୋ ଇଲେକ୍ଟ୍ରିକ୍ ଡ୍ୟାସ୍ର ଏ ସ୍କୁଟିଟି କିଣିବା ପାଇଁ ଚାହୁଁଛନ୍ତି, ଯାହାର ମୂଲ୍ୟ 55,000 ଟଙ୍କା ପଡ଼ିଯାଉଛି, ଯାହାକି 4ରୁ 4.5 ଘଣ୍ଟା ଯଦି ଆପଣମାନେ ଚାର୍ଜ ବସାଉଛନ୍ତି, ପାଖାପାଖି ଆପଣମାନେ 40ରୁ 45 କିଲୋମିଟର ପର୍ଯ୍ୟନ୍ତ ଏ ଗାଡ଼ିଟିକୁ ଚଲାଇ ପାରିବେ। ତା ସହିତ ତାର ଟପ୍ ସ୍ପିଡ଼ ରହୁଛି 35ରୁ 40 କିଲୋମିଟର ପର ଆୱାର। ଯଦି ଆମେ କଥା ହେବୁ ଏ ଗାଡ଼ିରେ କେତେ ଜଣ ବସିପାରିବେ, ଏ ଗାଡ଼ିରେ 2 ଜଣ, ମାନେ 77 କେଜିର ଓଜନ ଆପଣମାନେ ଗାଡ଼ିରେ ଲୋଡ଼ ନେଇ ମାର୍କେଟରେ ଚଲାଇ ପାରିବେ। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଆର ବ୍ୟାଟେରୀ କଣ୍ଟ୍ରୋଲର ଆଉ ତା ସହିତ ମୋଟର ଉପରେ 3 ବର୍ଷ ଆପଣଙ୍କୁ ଗ୍ୟାରେଣ୍ଟି ଦେଖିବାକୁ ମିଳିଯାଉଛି। ତା ସହିତ ତା ଦେହରେ ଯେଉଁ ବ୍ୟାଟେରୀ ୟୁଜ୍ ହେଇଛି, ଲିଥିୟମ୍ ଆଇରନ୍ ବ୍ୟାଟେରୀ ୟୁଜ୍ ହେଇଛି। ଯେଭଳିଆ ବ୍ୟାଟେରୀ ମୋବାଇଲରେ ୟୁଜ୍ ହେଇଥାଏ, ଯାହାକି ଶୀଘ୍ର ରିଚାର୍ଜ ହେଇଥାଏ, ଡେରିରେ ଟିକେ ଡିସଚାର୍ଜ ହେଇଥାଏ, ସେ ବ୍ୟାଟେରୀ କୁହାଯାଏ ଲିଥିୟମ୍ ଆଇରନ୍ ବ୍ୟାଟେରୀ, ଯାହାକି ଏକ ଫାର୍ଷ୍ଟ କ୍ଲାସ୍ ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ତା ସହିତ ଯଦି ଆପଣମାନେ ଏଇ ହିରୋ ଇଲେକ୍ଟ୍ରିକ୍ ଡ୍ୟାସ୍ର ବୁକିଂ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଗୁଗଲ ବ୍ରାଉଜରକୁ ଆସିକି ww.heroelectricdash.comକୁ ଯାଇ ଆପଣମାନେ ବୁକିଂ କରିପାରିବେ। ନଚେତ୍ ଆପଣଙ୍କ ନିୟର ବାଇ ଯେକୌଣସି ଏକ ହିରୋ ଇଲେକ୍ଟ୍ରିକ୍ ସ୍କୁଟିର ଇଲେକ୍ଟ୍ରିକ୍ ସୋରୁମ୍ ଅଛି, ଆପଣ ଯାଇ ସେଠି ବି ଯୋଗାଯୋଗ କରିପାରିବେ। ଆଉ ଥରେ ଫ୍ରେଣ୍ଡସ୍ କହି ରଖୁଛି, ଏକ ଫାର୍ଷ୍ଟ କ୍ଲାସ୍ ଇଲେକ୍ଟ୍ରିକ୍ ସ୍କୁଟି ମାତ୍ର 55,000 ଟଙ୍କା ହିରୋ ଇଲେକ୍ଟ୍ରିକ୍ ଡ୍ୟାସ୍ର ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ୱାନ୍ ଟାଇମ୍ ଚାର୍ଜ ବସାଇଲେ 4ରୁ 4.5 ଘଣ୍ଟା ଫୁଲ୍ ଚାର୍ଜ ହେଇଯାଉଛି, ଯାହାକି 40ରୁ 45 କିଲୋମିଟର ପର୍ଯ୍ୟନ୍ତ ଆପଣମାନେ ୱାନ୍ ଟାଇମ୍ ଚାର୍ଜ ବସାଇଲା ପରେ ଯାଇପାରିବେ, ଯାହାକି 30ରୁ 40 କିଲୋମିଟର ପର ଆୱାର ଆପଣମାନେ ଗାଡ଼ିଟିକୁ ଚଲାଇ ପାରିବେ। ଦୁଇ ଜଣ ବ୍ୟକ୍ତି ବସିପାରିବେ। ଆ ଦେହରେ ନର୍ମାଲ ବ୍ରେକ୍ ଦିଆଯାଇଛି, କୌଣସି ପ୍ରକାର ଡିସ୍କ ବ୍ରେକ୍ ନୁହେଁ, ଡ୍ରମ୍ ବ୍ରେକ୍ ଦିଆଯାଇଛି। ଆଉ ରେଡ୍ ବ୍ଲାକ୍ କମ୍ବିନେସନ୍ ଆପଣଙ୍କୁ ଏକ ଫାର୍ଷ୍ଟ କ୍ଲାସ୍ ସ୍କୁଟି ଦେଖିବାକୁ ମିଳିଯାଉଛି। ତା ସହିତ ପର୍ସନାଲ ରିଭ୍ୟୁ ଯଦି ମୁଁ କହିବି, ତାହେଲେ ବେଷ୍ଟ ରହିବ। ୱାନ୍ ଟାଇମ୍ ଚାର୍ଜ ବସାଇଲେ ପାଖାପାଖି ଆପଣଙ୍କୁ 2 ଟଙ୍କା ଖର୍ଚ୍ଚ ଆସିଯାଉଛି, 45 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। ଯଦି ପେଟ୍ରୋଲ ବାଇକ୍ରେ 45 କିଲୋମିଟର ଯାଉଛନ୍ତି, ତାହେଲେ 101 ଟଙ୍କା ଖର୍ଚ୍ଚ ହେଇଯାଉଛି। ଅବଭିୟସଲି ଇଲେକ୍ଟ୍ରିକ୍ ବାଇକ୍ ହିଁ ଫାଇଦା। ତା ସହିତ ମେନ୍ ପଏଣ୍ଟ, ଯଦି ବ୍ୟାଟେରୀ କି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ହିରୋ ଇଲେକ୍ଟ୍ରିକ୍ ସ୍କୁଟିରେ ଯେଉଁ ବ୍ୟାଟେରୀ ଲାଗିଛି, ଦିନେ ନା ଦିନ ତ ନିଶ୍ଚିତ ଖରାପ ହେବ, ଆପଣମାନେ ଜାଣିଥିବେ। ଏ ବ୍ୟାଟେରୀ ପାଖାପାଖି 5 ବର୍ଷ ପରେ ଚେଞ୍ଜ କରିପାରିବେ, 5 ବର୍ଷ ପୂର୍ବରୁ ଖରାପ ହେବାର ଚାନ୍ସ ନାହିଁ। ଆଶା କରୁଛି ଆପଣମାନେ ବୁଝିପାରିଲେ ଏ ହିରୋ ଇଲେକ୍ଟ୍ରିକ୍ ଡ୍ୟାସ୍ ଯଦି କିଣିବା ପାଇଁ ଚାହୁଁଛନ୍ତି ଏ ସ୍କୁଟିଟି କିଭଳି ଆପଣଙ୍କୁ ଫାଇଦା ହେବ, କିମ୍ବା ଆ ବିଷୟରେ ଅଧିକ କିଛି ଇନଫର୍ମେସନ୍ ଜାଣିବା ପାଇଁ ନିଶ୍ଚିତ କମେଣ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।